ଦେଖନ୍ତୁ, ଇଏ ହେଉଛି ମାଟିପୋଡା ଅଣ୍ଡା। ଆଜି ମାଟିପୋଡା ଅଣ୍ଡା ମସଲା ତରକାରୀ ବନେଇବା। ହାଏ ଫ୍ରେଣ୍ଡସ୍, ଜିନା ପ୍ରକାଶ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା, ଗୋଟେ ପ୍ଲେଟ୍ଟେ ନେଇକି ଆସ।
କଣ ଆଣିଛ?
ଅଣ୍ଡା ଆଣିଛି। ଆଜି ଅଣ୍ଡାରେ ଆଜି ଗୋଟେ ନୂଆ ରେସିପି ବନେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଅଣ୍ଡା। ଆଜି ଅଣ୍ଡାରେ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ତ ଆପଣମାନେ ଦେଖିଥିବେ ତ ଆମର ପୂର୍ବ ଭିଡ଼ିଓରେ ପୋଡ଼ା ଅଣ୍ଡା ତରକାରୀ ବନା ହେଇଥିଲା, କିନ୍ତୁ ଆଜି ଆକୁ ବନା ହେବ ମାଟିପୋଡା ଅଣ୍ଡା ତରକାରୀ। ପୁରା ସିମ୍ପଲ୍ ତରିକାରେ ବନା ହେବ। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ମାଟିପୋଡା ଅଣ୍ଡା ତରକାରୀ କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ମାନେ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଦିନା, ତମେ ଗୋଟେ କାମ କର, ତମେ ଚୁଲି ଲଗେଇ ଦିଅ ହେଲା। ଆଉ ଅଣ୍ଡାକୁ ମୁଁ ମାଟି ଚକଟା ଚକଟି କରିକି ପୁରା ମାଟି ଭିତରେ ଆକୁ ଭର୍ତ୍ତି କରିକି ପୁରା ରେଡ଼ି କରି ଗୁଳା କରି ନେଇ ଆସି ନେଇ ଆସିଲେ ତାକୁ ସାଙ୍ଗେ ସାଙ୍ଗେ ଚୁଲିରେ ତାକୁ ପୋଡ଼ିଦେବା। ତ ଫଟାଫଟ ଚୁଲିଟା ଲଗେଇ ଦିଅ ହେଲା। ଏ ମାଟିରେ ପାଣି ଟିକେ ପକେଇବା, ପକେଇ ତାକୁ ବଢ଼ିଆ ସେ ଚକଟିବା। ଇଏ ପୁରା ଏବେ ଚକଟିକି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମାଟି ପୁରା ବଢ଼ିଆ ସେ ଚକଟିକି ପୁରା ରେଡ଼ି କରିଦେଲି। ଏବେ ୟା ଭିତରେ ଏବେ ଅଣ୍ଡା ରଖିବା। ଏବେ ଅଣ୍ଡା ରଖିଦେଲି। ଏବେ ପୁରା ବଢ଼ିଆ ତାକୁ ଏବେ ମାଟି ଗୁଳା କରିଦେଲି, ମାନେ ଭିତରେ ଅଣ୍ଡା ରହିଲା। ଏ ଗୁଳା ଏବେ ରେଡ଼ି ହେଇଗଲା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ତିନୋଟି ଅଣ୍ଡା ରହିଲା ତାକୁ ଏମିତି ବନେଇଦେବା। ଏବେ ପୁରା ରେଡ଼ି ହେଇଗଲା ଚାରିଟାକ ଅଣ୍ଡା ମାଟି ଗୁଳା ଏବେ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଜିନା ଚୁଲି ଲଗେଇ ସାରିଲେଣି। ଜିନା, ଜାଲିଟା ଚୁଲି ଉପରେ ରଖ। ଏବେ ଜିନା ଜାଲି ଚୁଲି ଉପରେ ରଖିଦେଲେ। ଏବେ ଅଣ୍ଡା ମାଟି ଗୋଳା ଏ ଜାଲି ଉପରେ ରଖିବା। ଏବେ ଚାରିଟାକ ରଖିଦେଲି। ଜିନା, ତାକୁ ଟିକେ ଦିକେ ଦିକେ ଜାଳ, ଜାଳିକି ତାକୁ ବଢ଼ିଆ ସେ ପୋଡ଼ ହେଲା। ଜିନା, ଏ ଗୋଟେ ଗୋଟେ ସାଇଡ୍ ହେଇଗଲାଣି ବୋଧେ। ଏବେ ତାକୁ ଲେଉଟେଇ ଦେବା ନାଇଁ କି?
ହଁ।
ଏବେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଏ ଗୋଟେ ଗୋଟେ ସାଇଡ୍ ପୁରା ପୋଡ଼ିଗଲାଣି। ତାକୁ ଏମିତି ଲେଉଟେଇ ଦେଲେ ସେ ଆର ପଟ ସାଇଡ୍ ପୁରା ବଢ଼ିଆ ସେ ପୋଡ଼ି ହେଇଯିବ। ଜିନା, ଟିକେ ଦିକେ ଦିକେ ଜାଳ ହେଲା।
ହଁ।
ଦେଖନ୍ତୁ, ଏ ମାଟି ଅଣ୍ଡା ବଢ଼ିଆ ସେ ପୁରା ପୋଡ଼ି ହେଲାଣି। ଦେଖନ୍ତୁ, ମାଟି ବଢ଼ିଆ ସେ ପୁରା ପୋଡ଼ି ହେଲାଣି। ଇଏ ପୁରା ରେଡ଼ି ହେଇଗଲାଣି। ଏବେ ତଳକୁ କାଢ଼ିଦେବା। ଏବେ ଚାରିଟା ଯାକ ତଳକୁ ବାହାର କରିଦେବା। ଆଉ ଇଏ ଯେହେତୁ ଗରମ ଅଛି, ଗରମ ତାକୁ ଛଡ଼େଇ ହେବନି। ଆକୁ ଥଣ୍ଡା ହେବା ପାଇଁ 15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ପରେ ଏ ମାଟିକି ଛଡ଼େଇବା, ଛଡ଼େଇକି ଭିତରୁ ଅଣ୍ଡାକୁ ବାହାର କରିବା। ଦେଖନ୍ତୁ, 15-20 ମିନିଟ୍ ହେଇଗଲାଣି। ଏବେ ମାଟି ଅଣ୍ଡା ଗୋଳା ଇଏ ପୁରା ଥଣ୍ଡା ହେଇଗଲାଣି। ଏବେ ତାକୁ ମାଟିକି ଫଟେଇବା, ଫଟେଇକି ଭିତରେ ଯେଉଁ ଅଣ୍ଡା ଅଛି ଅଣ୍ଡାକୁ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ମାଟି ଫାଟିକି ବଢ଼ିଆ ସେ ପୁରା ଛାଡ଼ି ଯାଉଛି। ଦିନା, ନିଅ, ଅଣ୍ଡାକୁ ଛଡ଼ାଅ ହେଲା। ଆକୁ ତା ଯେଉଁ ଉପର ଚୋପା ଅଛି, ଖୋଳପା ଅଛି, ତାକୁ ଛଡ଼େଇ ଦିଅ ହେଲା। କେତେ ବଢ଼ିଆ ସେ ଦେଖନ୍ତୁ ପୁରା ଛାଡ଼ି ଯାଉଛି।
ବଢ଼ିଆ ସେ ପୁରା ପୋଡ଼ି ଯାଇଛି। ଦେଖନ୍ତୁ, ଅଣ୍ଡା ବଢ଼ିଆ ସେ ପୁରା ପୋଡ଼ିକି ତା ଖୋଳପା ପୁରା ଫାଟି ଯାଇଛି, ପୁରା ରେଡ଼ି ହେଇଛି। ଜିନା, ଫଟାଫଟ ସବୁ ଯାକ ଛଡ଼େଇ ଦିଅ, ହେଲା?
ହଁ। ହଁ।
ଜିନା।
ହଁ।
ସବୁ ଯାକ ଫଟାଫଟ ଛଡ଼େଇ ଦିଅ, ହେଲା?
ହଁ।
ବଢ଼ିଆ ସେ ପୁରା ଅଣ୍ଡା ପୋଡ଼ି ଯାଇଛି। ତାକୁ ବଢ଼ିଆ ସେ ତାକୁ ଛଡ଼େଇ ଦେଉଛି। ତମେ ଫଟାଫଟ ଛଡ଼େଇ ଦିଅ, ମୁଁ ବି ତାକୁ ଛଡ଼େଇ ଦେଉଛି, ହେଲା?
ହଁ।
ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ୁଛି ଅଣ୍ଡା ଖୋଳପା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଛାଡ଼ୁଛି, ବଢ଼ିଆ ପୋଡ଼ି ହେଇଯାଇଛି। ମାଟି ଭିତରେ ଅଣ୍ଡା ବଢ଼ିଆ ପୋଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ି ଯାଉଛି, ପୁରା ପୁରା ପୋଡ଼ି ହେଇଯାଇଛି। ଦେଖନ୍ତୁ, ଏ ମାଟି ଭିତରେ ଅଣ୍ଡା ଦେଖନ୍ତୁ ପୁରା ପୋଡ଼ି ହେଇଯାଇଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ଦୁଇଟା ଅଣ୍ଡା ରହିଲା, ତାକୁ ବଢ଼ିଆ ସେମିତି ଛଡ଼େଇ ଦେବା। ଜିନା।
ହଁ।
ଅଣ୍ଡା ଛଡ଼େଇ ସାରିଲଣି?
ହଁ।
ମୁଁ ବି ଛଡ଼େଇ ସାରିଲିଣି। ଦେଖ, ପୁରା ଏବେ ଅଣ୍ଡା ଚୋପା ବଢ଼ିଆ ସେ ଛଡ଼େଇ ସାରିଲିଣି, ମାନେ ତା ଉପର ଖୋଳପା ଇଏ ପୁରା ରେଡ଼ି ହେଇଗଲା। ଜିନା।
ହଁ।
ଆଉ ଡେରି କରିବାନି, ଏବେ ଚାଲ ଫଟାଫଟ ରୋଷେଇ କରିବା, ହେଲା?
ହଁ।
ଦେଖନ୍ତୁ, ପୁରା ବଢ଼ିଆ ସେ ଛଡ଼େଇ ଦେଲି। ଏବେ ଚାରିଟା ଅଣ୍ଡା ବଢ଼ିଆ ସେ ଛଡ଼େଇ ଦେଲି। ଜିନା, ଏବେ ଫଟାଫଟ ଚୁଲି ଲଗେଇ ଦିଅ। ଚୁଲି ଲଗେଇ ଚାଲ ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦେବା।
ହଁ।
ଦେଖନ୍ତୁ, ଜିନା ଚୁଲି ଲଗେଇ ସାରିଲେଣି, ଚୁଲିରେ କଡ଼େଇ ବସେଇଛନ୍ତି। ଜିନା, କଡ଼େଇରେ ସୋରିଷ ତେଲ ପକେଇ ଦିଅ। ଆଇଁଷ ମାନେ ତ ସୋରିଷ ତେଲ। ଏବେ ଅଣ୍ଡାଟାକୁ ବଢ଼ିଆ ସେ ଭାଜିବା। ଇଏ ଯେହେତୁ ଆମେ ମାଟିଟାକୁ ପୋଡ଼ିଥିଲେ, ଇଏ ଟିକେ ଟିକେ ମାଟି ଲାଗିଛି। ଏବେ ତାକୁ ପାଣିରେ ଟିକେ ଧୋଇଦେବା। ଧୋଇଦେଲେ ଯେଉଁ ମାଟି ଟିକେ ଟିକେ ଲାଗିଛି, ସେ ପୁରା ବଢ଼ିଆ ସେ ଛାଡ଼ିଯିବ। ଏବେ ତାକୁ ଧୋଇଦେଲି। ଏବେ ତାକୁ ଭାଜିବା। ନିଅ ଜିନା, ସେ ତେଲରେ ତାକୁ ପକେଇକି ବଢ଼ିଆ ସେ ଭାଜିଦିଅ, ହେଲା? ଏ ଜିନା।
ହଁ।
ଅଣ୍ଡା ବଢ଼ିଆ ସେ ଭାଜି ହେଇଗଲାଣି?
ହଁ।
ଏବେ ପ୍ଲେଟକୁ କାଢ଼ି ଦିଅ। ଦେଖନ୍ତୁ, ଅଣ୍ଡା ପୁରା ବଢ଼ିଆ ସେ ପୁରା ଭାଜିଗଲାଣି। ଏବେ ଜିନା ପ୍ଲେଟକୁ କାଢ଼ିଦେଲେ। ଏବେ ମସଲା କଷିବା ପାଇଁ ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ପିଆଜକୁ ସେଥିରେ ଭାଜିବା, ଭାଜି ତାକୁ ବଢ଼ିଆ ସେ କଷେଇବା। ଜିନା, ସେଥିରେ ପକେଇ ତମେ ଭାଜ, ହେଲା?
ହଁ। ହଁ।
ଜିନା, ତମେ ପିଆଜ ଭାଜିବା ଭିତରେ ମୁଁ ମସଲା ଟିକେ ବାଟି ଦେଉଛି। ଦେଖନ୍ତୁ, ଗୋଟେ ପିଆଜ ଆଉ ଛୋଟ ଛୋଟ କରି କାଟିକି ନେଇଛି, ଆଉ ଗୋଟେ ବୁଦା ରସୁଣ ତାକୁ ଚୋପା ଛଡ଼େଇକି ନେଇଛି, ଆଉ ଗୋଟେ ଟମାଟୋ ଛୋଟ ଛୋଟ କରି କାଟିକି ନେଇଛି, ଆଉ ଗୋଟେ ଅଦା ତାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟିକି ନେଇଛି, ଦୁଇଟା ଶୁଖିଲା ଲଙ୍କା। ଏବେ ତାକୁ ଶିଳରେ ବାଟିବା। ଶିଳଟାକୁ ଆଗ ପାଣିରେ ଟିକେ ବଢ଼ିଆ ସେ ଧୋଇଦେବା। ଯାହା ଧୂଳି ଫୁଳି ଥିବ ସେ ବଢ଼ିଆ ସେ ପୁରା ଛାଡ଼ିଯିବ। ଏବେ ତାକୁ ଧୋଇଦେଲି। ଏବେ ପୁଆଟାକୁ ବଢ଼ିଆ ସେ ଧୋଇଦେବା। ପୁଆକୁ ଧୋଇଦେଲି। ଏବେ ଶିଳରେ ସବୁ ଯାକ ମସଲା ଦେବା, ଦେଇକି ତାକୁ ବାଟିବା। ଜିନା।
ହଁ।
ପିଆଜଟା ଟିକେ ବଢ଼ିଆ ସେ ଭାଜ, ହେଲା?
ହଁ।
ତମେ ଭାଜିବା ଭିତରେ ମୁଁ ମସଲାକୁ ରେଡ଼ି କରିଦେଉଛି, ହେଲା? ଜିନା।
ହଁ।
ପିଆଜ ଭାଜି ହେଇଗଲାଣି?
ହଁ।
ମସଲା ବି ମୋର ପୁରା ରେଡ଼ି ହେଇଗଲାଣି। ଏବେ ମସଲା ରେଡ଼ି ହେଇଗଲାଣି। ତାକୁ ବଢ଼ିଆ ସେ ଦେଖନ୍ତୁ ପୁରା ବାଟିଦେଲି। ଏବେ ପ୍ଲେଟକୁ କାଢ଼ିଦେବା। ଜିନା।
ହଁ।
ନିଅ ମସଲା ନିଅ, ସେଥିରେ ପକେଇ ତାକୁ ବଢ଼ିଆ ସେ କଷାଅ। ଏବେ ଶିଳ ବଟା ମସଲା ସେଥିରେ ପଡ଼ିଗଲା। ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷାଅ, ହେଲା?
ହଁ।
ତ ମସଲା ତ ଏବେ କଷି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇବା?
ହଁ।
ଆଉ ଏବେ ଗୁଣ୍ଡ ମସଲା ପକଉଛି। ଇଏ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଇଏ ଫିସ୍ ମସଲା। ଏବେ ତାକୁ ବଢ଼ିଆ ସେ ତାକୁ ମିଶେଇ ମିଶେଇ କଷାଅ। ଆଉ ଇଏ ହେଉଛି ଲୁଣ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ କଷେଇ ଦିଅ। ମସଲା କଷିହେଲାଣି?
ନାଇଁ, ହେଇନି।
ଆଉ ସେଥିରେ ଟମାଟୋ ଗୋଟେ ପକେଇଦେବା। ଦେଖନ୍ତୁ, ଇଏ ଗୋଟେ ଟମାଟୋ। ଏବେ ତାକୁ ଧୋଇଦେବା। ଧୋଇକି ତାକୁ ଚାରି ଖଣ୍ଡ କରି କାଟିଦେବା।
ଏବେ ସେଥିରେ ପକେଇବା ଯେ ନା।
ହଁ।
ବଢ଼ିଆ ତାକୁ ମିଶେଇ ମିଶେଇ ପୁରା କଷେଇ ଦିଅ, ହେଲା?
ହଁ।
ଟମାଟୋ ଆଉ ମସଲା ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ କଷେଇ ଦିଅ। ଆଉ ମସଲା କଷେଇଲେଣି?
ହଁ।
ଏବେ ସେଥିରେ କ'ଣ ପକେଇବା?
ପାଣି ଦବା।
ପାଣି ଦେଇଦେବା?
ହଁ।
ଆଚ୍ଛା, ମୁଁ ପାଣି ଦଉଛି, କହିବ କେତିକି ପାଣି ଦେବା?
ହଁ।
ହବ ସେତିକି?
ହଁ, ଏତିକି ହବ।
ହବ ସେତିକି?
ହଁ।
ଏବେ ସେଥିରେ କ'ଣ କରିବା?
ପୋଡ଼ା ଅଣ୍ଡା ପକେଇବା।
ପୋଡ଼ା ଅଣ୍ଡା ପକେଇଦେବା?
ହଁ।
ନିଅ, ଏବେ ସେଥିରେ ମାଟିପୋଡା ଅଣ୍ଡା ପକେଇ ଦିଅ।
ହଁ।
ଏବେ ସେଥିରେ ମାଟିପୋଡା ଅଣ୍ଡା ପଡ଼ିଗଲା। ଆଚ୍ଛା, ଆକୁ ଫୁଟିବା ପାଇଁ କେତେ ସମୟ ଛାଡ଼ିବା?
ଫୁଟିବା ପାଇଁ 10-15 ମିନିଟ୍ ଛାଡ଼ିଦବା।
10-15 ମିନିଟ୍ ଛାଡ଼ିଦେବା, 10-15 ମିନିଟ୍ ପରେ ଦେଖିବା।
ହଁ।
ଆଉ 10-15 ମିନିଟ୍ ହେଇଗଲାଣି।
ହଁ।
ଦେଖ, ଏ ଝୋଳ ପୁରା ଫୁଟିକି ରେଡ଼ି ହେଇଗଲାଣି।
ହଁ।
ଏବେ ସେଥିରେ ଧନିଆ ପତ୍ର ଦୁଇଟା ପକେଇଦେବା। ଧନିଆ ପତ୍ର ଦୁଇଟା ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ, ତା ଫ୍ଲେଭର ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଧନିଆ ପତ୍ର ପଡ଼ିଗଲା। ତମେ ଏଇଟା କ'ଣ ପକାଉଛ?
ଗରମ ମସଲା।
ଗରମ ମସଲା?
ହଁ।
ହଉ, ପକେଇଦିଅ ଗରମ ମସଲା। ଏବେ ଧନିଆ ପତ୍ର ପଡ଼ିଗଲା, ଗରମ ମସଲା ପଡ଼ିଗଲା। ଏ ତରକାରୀ ଏବେ ରେଡ଼ି ହେଇଗଲା। ଏ କେଉଁ ତରକାରୀ ରେଡ଼ି ହେଲା କହିଲ? ମାଟିପୋଡା ଅଣ୍ଡା ମସଲା ତରକାରୀ ଏବେ ପୁରା ରେଡ଼ି। ଜିନା।
ହଁ।
ମୁଁ ଭାତ ବାଡ଼ିକି ଧରିକି ପଳେଇ ଆସିଲିଣି, ଆଉ ତମେ ତ ଚୁଲି ପାଖରେ ବସିକି ରୋଷେଇ କରୁଛ।
ହଁ।
ଆଉ ପୁରା ବାସ୍ନାରେ ମହକି ଯାଉଛି, ଆଉ ମୋତେ ଖୁବ୍ ଜୋରେ ଭୋକ।
ହଁ।
ଏଇଠି ଫଟୋରେ ବାଢ଼ିଦେଲ ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଜିନା ଆଜି କେତେ ସୁନ୍ଦର ଭାବରେ ବନେଇଛନ୍ତି ମାଟିପୋଡା ଅଣ୍ଡା ମସଲା ତରକାରୀ। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଜିନା ଆଜି ଫାର୍ଷ୍ଟ ଟାଇମ୍ ବନେଇଛନ୍ତି ମାଟିପୋଡା ଅଣ୍ଡା ମସଲା ତରକାରୀ। ଆଉ ତା ଗ୍ରେଭିଟା ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, ମାନେ ତା ଝୋଳଟା। ଆଜି ଖାଇବାଟା ଆଜି ପୁରା ଜମିଯିବ। ମାଟିପୋଡା ଅଣ୍ଡା ମସଲା ତରକାରୀ ଗରମ ଅଛି, ଆଉ ଏ ଉଷୁନା ଭାତ ଗରମ ଅଛି। ଗରମା ଗରମ ହବ ପଛେ, ଆଉ ଡେରି କରେନି। ଏବେ ଚାଲ ଫଟା ଖାଇକି ଟେଷ୍ଟ କରି ଦେଖିବା। ଜିନା ଏତେ ଦିନ ପରେ ବନେଇଛନ୍ତି ମାଟିପୋଡା ଅଣ୍ଡା ମସଲା ତରକାରୀ। ଏଇ ଝୋଳ ବା ଗ୍ରେଭି ଭାତରେ ଗୋଳେଇବା, ଗୋଳେଇକି ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି।
କେମିତି ଲାଗୁଛି?
ଆଜି ନା ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହଁ।
ଖାଇବାଟା ଆଜି କେତେବେଳେ ସରିଯିବ ଜଣା ପଡ଼ିବନି, ବହୁତ ଟେଷ୍ଟ ଅଛି।
ଅଣ୍ଡା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଜିନା।
ଏଇ ଥରେ ମାଟିପୋଡା ଅଣ୍ଡା ମସଲା ତରକାରୀ ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଜିନା।
ହଁ।
ଗରମା ଗରମ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମାଟିପୋଡା ଅଣ୍ଡା ମସଲା ତରକାରୀ ବହୁତ ବଢ଼ିଆ ଲାଗୁଛି। ଖାଉଥିବ ଖାଉଥିବ କେତେବେଳେ ସରିଯିବ ଜଣା ପଡ଼େନି, ଏତେ ଟେଷ୍ଟ ଲାଗୁଛି। ମାଟିପୋଡା ଅଣ୍ଡା ମସଲା ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।